ଆଜି ଏପରି ଏକ ଦେବୀପୀଠ ବିଷୟରେ ଜାଣିବା, ଯେଉଁଠାରେ ପୂଜା ପାଆନ୍ତି ଦୁଇ ଭଉଣୀ, ଯେଉଁ ପୀଠକୁ ସମସ୍ତେ ଜାଣନ୍ତି ତାରା ତାରିଣୀ ଦେବୀପୀଠ ରୂପରେ। ଆସନ୍ତୁ ତାହେଲେ ମାଙ୍କ ଭବ୍ୟ ମନ୍ଦିରକୁ ଦର୍ଶନ କରିବା। ଏହି ମନ୍ଦିରଟି ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ନିକଟ ରତ୍ନଗିରି ପର୍ବତ ଶିଖରରେ ମା ତାରାତାରିଣୀ ପୂଜା ପାଆନ୍ତି। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ଶକ୍ତିପୀଠ ଗୋଟିଏ। ଆପଣମାନେ ଏ ମନ୍ଦିର ଉପରକୁ ପାହାଚ ଚଢ଼ି ଯାଇପାରିବେ, ନଚେତ୍ ବସ୍ରେ ମଧ୍ୟ ଆପଣମାନେ ଯାଇପାରିବେ। ମାଙ୍କ ନିକଟକୁ ଗଲାବେଳେ ପାହାଡ଼ ଉପରକୁ ଯେଉଁଆଡ଼େ ଅନାଇଲେ ପ୍ରକୃତିର ସୌନ୍ଦର୍ଯ୍ୟ ଆଖିକୁ ଯେପରି ବାନ୍ଧି ଦେଉଛି। ଏବେ ଆସନ୍ତୁ ଜାଣିବା ମା ଏଠାରେ କିପରି ପ୍ରତିଷ୍ଠା ହେଲେ ବା ପୂଜା ପାଇଲେ। ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର ଗୋଟିଏ କନ୍ୟା ଥିଲେ, ଯାହାଙ୍କର ନାମ ହେଉଛି ସତୀ। ସେ ତାଙ୍କ ପିତାଙ୍କ ବିନା ଅନୁମତିରେ ଶିବଙ୍କୁ ବିବାହ କଲେ। ହେଲେ ସେ ବିବାହରେ ସତୀଙ୍କ ପିତା ଦକ୍ଷ ପ୍ରଜାପତି ଆଦୌ ଖୁସି ନଥିଲେ। ଥରେ ଦକ୍ଷ ପ୍ରଜାପତି ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଏ ଯଜ୍ଞକୁ ନିମନ୍ତ୍ରଣ କରିଥିଲେ। ହେଲେ ଶିବଶଙ୍କରଙ୍କ ବେଶଭୂଷା ଏବଂ ତାଙ୍କ ଝିଅଙ୍କ ବିବାହରେ ଖୁସି ନ ହୋଇ ସେଥିପାଇଁ ତାଙ୍କ ଝିଅ ଓ ଜ୍ୱାଇଁଙ୍କୁ ସେ ଯଜ୍ଞକୁ ନିମନ୍ତ୍ରଣ କରିଲେ ନାହିଁ। ଅନେକ ଦିନ ବିତିଗଲା। ଦିନେ ନାରଦ ମୁନି ସତୀଙ୍କ ପାଖକୁ ଯାଇ ଏ ଯଜ୍ଞ ବିଷୟରେ କହିଲେ। ଏହି ଯଜ୍ଞ ଖବର ପାଇ ସତୀ ଯଜ୍ଞସ୍ଥଳକୁ ଗଲେ। ଯଜ୍ଞସ୍ଥଳକୁ ଯାଇ ପିତାଙ୍କୁ କହିଲେ, ମୋତେ କ'ଣ ପାଇଁ ଏ ଯଜ୍ଞକୁ ନିମନ୍ତ୍ରଣ କରିନ? ଏହା ଶୁଣି ପିତା ଦକ୍ଷ ପ୍ରଜାପତି ଶିବଙ୍କ ନାମରେ ଅନେକ କଥା କହିଲେ। ଏତେ ଦେବାଦେବୀଙ୍କ ଆଗରେ ସ୍ୱାମୀଙ୍କ ଅପମାନ ନ ସହି ସତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ। ଶିବଶଙ୍କର ଏହି ଖବର ପାଇ ଧାଇଁ ଆସି ଦକ୍ଷ ପ୍ରଜାପତିଙ୍କ ମସ୍ତକକୁ ଛେଦନ କରିଦେଲେ। ଶିବଶଙ୍କର ଅତ୍ୟନ୍ତ ରାଗିଯାଇ ସତୀଙ୍କର ସେହି ପୋଡ଼ା ଶରୀରକୁ ଧରି ସବୁଆଡ଼େ ଘୂରି ବୁଲିଲେ। ଏହା ଦେଖି ଭଗବାନ ବିଷ୍ଣୁ ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ଶିବ ଶଙ୍କରଙ୍କ ବିନା ଏ ବ୍ରହ୍ମାଣ୍ଡ ଅଚଳ ହୋଇଯିବ। ସେଥିପାଇଁ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସେତେବେଳେ ସତୀଙ୍କ ଶରୀର 51 ଖଣ୍ଡ ହୋଇଗଲା। ସତୀଙ୍କର ସେହି 51 ଖଣ୍ଡ ଶରୀର ଭାରତର ଅନେକ ସ୍ଥାନରେ ପଡ଼ିଲା। ଯେଉଁ ଜାଗାଗୁଡ଼ିକରେ ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଲା, ସେହି ଜାଗାରେ ଗୋଟିଏ ଲେଖାଏଁ ଶକ୍ତିପୀଠ ଗଢ଼ି ଉଠିଲା। ସେହି 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କର ଶକ୍ତିପୀଠ ଗୋଟିଏ। ଏହି ସ୍ଥାନରେ ମାଙ୍କର ଦୁଇଟି ସ୍ତନ ପଡ଼ିଥିଲା। ସେହି ଦୁଇ ସ୍ତନରୁ ଦୁଇ ଭଉଣୀ ତାରା ଏବଂ ତାରିଣୀ ରୂପରେ ଆବିର୍ଭୂତ ହୋଇଥିଲେ। ଏ ଥିଲା ମା ତାରାତାରିଣୀଙ୍କର କିମ୍ବଦନ୍ତୀ। କୁହାଯାଏ, ଏ ପୀଠକୁ ଦର୍ଶନ କରିବା ମାତ୍ରେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ। ମା ତାରାତାରିଣୀଙ୍କ ମନ୍ଦିରର ଗର୍ଭଗୃହ ମଧ୍ୟରେ ଦୁଇ ଦେବୀଙ୍କ ପ୍ରତିମା ରହିଛି। ସେଥିମଧ୍ୟରୁ ତାରା ଦେବୀଙ୍କୁ ବିଦ୍ୟାଦାତ୍ରୀ ସରସ୍ୱତୀ କୁହାଯାଏ ଏବଂ ତାରିଣୀ ଦେବୀଙ୍କୁ କାଳୀ ରୂପରେ ଜଣାଯାଏ। ଏହି ମନ୍ଦିରର ବାସ୍ତୁକଳା ପ୍ରାଚୀନ କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। ନବରାତ୍ରି ଏପରି ବିଶେଷ ଦିନମାନଙ୍କରେ ତନ୍ତ୍ର ବିଦ୍ୟାର ସାଧକମାନେ ଏହି ସ୍ଥାନରେ ଆସି ସାଧନା କରିଥାନ୍ତି। ଏ ମନ୍ଦିରକୁ ନେଇ ଅନେକ ଲୋକକଥା ଲୁଚି ରହିଛି। ପୂର୍ବରୁ ଏହି ମନ୍ଦିରରେ ବର୍ଷର ପ୍ରତ୍ୟେକ ମଙ୍ଗଳବାର ସଂକ୍ରାନ୍ତିରେ ପଶୁ ବଳି ଦିଆଯାଉଥିଲା। ବଳିର ପରିମାଣ ଏତେ ଥିଲା କି ବଳି ଦେବା ସମୟରେ ଯେତେ ବି ରକ୍ତ ବାହାରୁଥିଲା, ପାହାଡ଼ର ପାଦଦେଶକୁ ସେ ରକ୍ତ ସବୁ ଝରି ଆସୁଥିଲା। କିନ୍ତୁ ଧୀରେ ଧୀରେ ଏହି ପ୍ରଥା ଆଉ ହେଉନାହିଁ। କିନ୍ତୁ ଏବେ ବି ମାଙ୍କୁ ନୈବେଦ୍ୟ ରୂପରେ ମାଙ୍କୁ ଆମିଷ ଭୋଗ ଦିଆଯାଉଛି। ଏ ଥିଲା ମା ତାରାତାରିଣୀ ଶକ୍ତିପୀଠର କିମ୍ବଦନ୍ତୀ। ଯଦି ଆପଣମାନେ ଏହିପରି ମନ୍ଦିର ଓ କିମ୍ବଦନ୍ତୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଟିକିଏ ବି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ ପୁଣି ଥରେ ଦେଖାହେବା ଆଉ ଏକ କାହାଣୀ ଓ ଦର୍ଶନୀୟ ସ୍ଥାନରେ। ଜୟ ଜଗନ୍ନାଥ।